କହିଲେ ଜୟ ଶ୍ରୀରାମ। ହନୁମାନଙ୍କ ମନ୍ଦିରକୁ ଯିବେ ଆପଣମାନେ, ରାମ ନାମ ଜପିବେ, ଶଙ୍କରଙ୍କ ନାମ ଜପିବେ। ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ଦି ହାତଟି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହୁଳହୁଳି ଧ୍ୱନି, ହରି ବୋଲ ଧ୍ୱନି ପ୍ରକମ୍ପିତ କରିବା ପାଇଁ। ଅର୍ଥାତ୍ ଇଏ ହେଉଛି ମହାପ୍ରଭୁଙ୍କ ନାମକୁ, ହରି ନାମକୁ ଆପଣ ଯେତେ ଥର ଉଚ୍ଚାରଣ କରିବେ, ଜୀବନର ପ୍ରତ୍ୟେକ ଦୁଃଖ ହରଣ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚାଲିଲେ ସିଧା, ବାহ, ଗୋଟିଏ ଏପଟେ ରହିଲା ପାଦ, ଦକ୍ଷିଣ ପାଦ ଉପରକୁ ଚାଲିବ। ଦେଖନ୍ତୁ କେତେ ସୁନ୍ଦର ଦର୍ଶନ। କ'ଣ ସିଧା ଗଲେ, ଚାଲିଲେ ଗୋଟିଏ ଗୋଟିଏ, ମାନେ ଏଠି କ'ଣ ସେ ନିଜେ ଯାଉନାହାନ୍ତି। ଗରୁଡ଼ ସେବକ ବା ଚୁନରା ସେବକଙ୍କୁ ଆପଣମାନେ ଦେଖୁଛନ୍ତି, କୁହାଯିବ ସେ ତାଙ୍କୁ ପଚାରିଲେ ଆପଣ ଯାଇଥିଲେ, ମୁଁ ଭାଇ ଜାଣିନି, ମୁଁ କେମିତି ଗଲି, କେମିତି ବାନା ବାନ୍ଧିଲି, କେମିତି ସେଠି ମୁଣ୍ଡିଆ ମାରିଲି, କେମିତି ଦି ହାତ ଛାଡ଼ିଲି, କ'ଣ କଲି ମୋତେ ଜଣା ନାହିଁ, ମୁଁ ମୋର ବାନ୍ଧିଲି, ଓହ୍ଲେଇକିରି ଆସିଲି। ମୁଁ କିଏ? What am I? ମୁଁ ଜାଣିନି ମୁଁ କିଏ, ସେ ମୁଁ କ'ଣ, ମତେ କିଛି ଜଣା ନାହିଁ। ପଚାରିଲେ ଆପଣ ଦେଖିବେ ସେମାନେ ଏଇଆ କହିବେ, କହିବେ ଭାଇ ମୁଁ ଜାଣିନି, ପ୍ରଭୁଙ୍କ ନିର୍ଦ୍ଦେଶ ହେଲା ମୁଁ ଗଲି, ଆଜି ତାଙ୍କ ନିର୍ଦ୍ଦେଶ ଅଛି ମୁଁ ଯାଉଛି, କାଲି ଆଉ କିଏ ଯିବ ବା ଆଗକୁ ଆଉ କିଏ ଯିବ, ତା ପୂର୍ବରୁ ଆଉ କିଏ ଯାଉଥିଲା, ସେଥିରେ କୌଣସି ପ୍ରକାର କିଛି ମାନେ କଥା ନାହିଁ। ଭକ୍ତମାନେ ହାତ ଯୋଡ଼ିକି ଚାହିଁଛନ୍ତି ଗୋଟିଏ ଲକ୍ଷ୍ୟରେ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଏପଟେ ଭକ୍ତମାନେ ଭଗବାନ ନୀଳଚକ୍ରକୁ ଚାହିଁବାର ଦୃଶ୍ୟ, ସେପଟେ ନୀଳଚକ୍ରରେ ପତିତପାବନ ଲାଗି ଏବଂ ଉର୍ଦ୍ଧ୍ୱକୁ ଲାଗି ହେବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ବାନ୍ଧିଦେଲେ। ବାନାବନ୍ଧା କାର୍ଯ୍ୟକ୍ରମ, ପତାକା ଲାଗି ଦର୍ଶନ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଘରେ ବସି, ଯେଉଁମାନେ ଘରେ ବସି ଏ ଦୃଶ୍ୟ ଦର୍ଶନ କରୁଛନ୍ତି ଏ ଦୃଶ୍ୟକୁ, ସେମାନେ ତ ମହାନ ଭାଗ୍ୟବାନ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଆପଣମାନଙ୍କ ସାଙ୍ଗସାଥି କିଏ ଥିବେ, ଓଡ଼ିଆ ହୁଅନ୍ତୁ, ନନ୍ ଓଡ଼ିଆ ହୁଅନ୍ତୁ, ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହଏଲିନ। ତେଣୁ ତାଙ୍କୁ ମଧ୍ୟ ଏ ଦର୍ଶନର ସୌଭାଗ୍ୟ ପ୍ରଦାନ କରନ୍ତୁ। 10 ଜଣଙ୍କୁ ଦେଲେ ପଠେଇଲେ ଜଣେ ତ ପାଇବ। ଏ ଆମେ ଲକ୍ଷେ ଗ୍ରୁପ ବନେଇଥିବା, କାହାକୁ କେହି ଜାଣିନଥିବା, ବେଳ ପଡ଼ିଲେ ଭାଇ ଇଏ କିଏ ସିଏ କିଏ ଆମେ ଜାଣିନଥିବା, ହଜାର ହଜାର ଗ୍ରୁପ ଥିବ। କିନ୍ତୁ ଦେଖିବେ ଆପଣ ନୀଳଚକ୍ରଙ୍କୁ ଯଦି କାହାକୁ ସେୟାର କରୁଛନ୍ତି, ଗ୍ରୁପରେ ପହଞ୍ଚଉଛନ୍ତି, ସେ ଦେଖିବ, କହିବାରେ ବାସ୍ତବରେ ଇଏ ଗୋଟେ ବଢ଼ିଆ ଦୃଶ୍ୟ ଇଏ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କାହିଁକି ପୁଣି ଆସିଲେ ଏପଟେ ପୁଣି ଆଉ ଟିକେ କିଛି କାର୍ଯ୍ୟ, ଅର୍ଥ ତାଙ୍କର ଚଢ଼ିବା ଓହ୍ଲେଇବା, ଆରୋହଣ ଅବତରଣ, ପୁଣି ଆରୋହଣ, ସେ ତାଙ୍କ ମାନେ ବାଁ ହାତର ଖେଳ। ଏ ଉପରେ ଯେଉଁ ଦେଖୁଛନ୍ତି ଆପଣମାନେ ରାମାନନ୍ଦୀ ତିଲକ, ଇଏ ଉପରେ ଯେଉଁ ରଙ୍ଗ, ତାକୁ ଏଇମାନେ ତ ଦେଇଥାନ୍ତି, ତେଣୁକରି ତ ତାଙ୍କୁ ଚୁନରା ସେବକ ବୋଲି କୁହାଯାଏ। ଗରୁଡ଼ଙ୍କ ସେବା ଭିତରେ ଗରୁଡ଼ଙ୍କ ଆଗରେ ଦେଖୁଛନ୍ତି ସିଂହଦ୍ୱାର ଆଗରେ ଅରୁଣ ସ୍ତମ୍ଭ, ମହାପ୍ରଭୁଙ୍କ ଆଗରେ ଗରୁଡ଼ ସ୍ତମ୍ଭ। ସେ ଗରୁଡ଼ ସେବକ ସେବା, ଏପଟେ ଅରୁଣ ସ୍ତମ୍ଭଙ୍କ ପାଖରେ ମଧ୍ୟ ସେବା, ତେଣୁ ତାଙ୍କୁ ଗରୁଡ଼ ସେବକ ବୋଲି କୁହାଯାଏ। ଏପଟେ ହନୁମାନଙ୍କ ଠାରୁ ବଳ ବିକ୍ରମ ବଜରଙ୍ଗୀଙ୍କ ଠାରୁ ବଳପ୍ରାପ୍ତି ହେଇ, ସେପଟେ ଗରୁଡ଼ଙ୍କ ଆଶୀର୍ବାଦ ଏବଂ ନିଜେ ଗରୁଡ଼ଙ୍କ ସେବକ, ଗରୁଡ଼ ସେବକ। ବର୍ତ୍ତମାନ ଚାଲିଲେ ସିଧାସଳଖ, ଦେଖିବେ ମୁଣ୍ଡିଆଟିଏ ମାରିଯିବେ ଉପରକୁ, ଅର୍ଥାତ୍ ଇଏ ସମୟ ଆସିଗଲା ଏଠି ବାନ୍ଧି ଦେଇକି ସେପଟେ ଯାଇକି ମୁଖ୍ୟ ବାନାଟିକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ସମସ୍ତେ ଏ ତ ବାନା ବନ୍ଧା ସରିଲା, ନା ବାସ୍ତବରେ ବାନା ବନ୍ଧା ସରିନି। କାହିଁକି ସରିନି ନା ତଳେ ଯେତେ ବାନା ବନ୍ଧା ହେଲେ ମଧ୍ୟ ସମସ୍ତଙ୍କର ମୁଖିଆ ଯିଏ ଶୀର୍ଷରେ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ମୁଖିଆ କେତେବେଳେ ଆସିବେ। ଯେମିତି ବଳଭଦ୍ରଙ୍କ ରଥ ଗଡ଼ିଯିବ, ସୁଭଦ୍ରାଙ୍କ ରଥ ଗଡ଼ିଯିବ, ରଥ ଗଡ଼ିବାର ମଜା ସେତିକି ବେଳେ ଆନନ୍ଦ ପାଇବେ ଯେତେବେଳେ ଜଗନ୍ନାଥଙ୍କ ରଥ ଗଡ଼ିବ। ସମସ୍ତଙ୍କର ଲକ୍ଷ୍ୟ ସେଇଠି। ବର୍ତ୍ତମାନ ଠିକ୍ ସେଇଭଳି ଯେତେବେଳେ ଶୀର୍ଷକୁ ଯାଇ ଉପରରେ ଥିବା ଯେଉଁ ସଭା ଉପରର ବାନାଟି ପରିବର୍ତ୍ତନ ବର୍ତ୍ତମାନ ପହଞ୍ଚିଗଲେ, ଦେଖୁଛନ୍ତି ଆପଣମାନେ, ମୁଣ୍ଡିଆଟିଏ ମାରିକି ମହାପ୍ରଭୁଙ୍କ ପାଖରେ ମଥା ଲଗେଇ ବାନା, ଏ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ସଂସାରର ଦୁଃଖ ଦୂର କର ପ୍ରଭୁ, ଜଗତ ଜନର ମଙ୍ଗଳ କାମନା କର ପ୍ରଭୁ, ସାରା ଜଗତକୁ ମଙ୍ଗଳମୟ କର। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଖୋଲିଲେ ପୂର୍ବରୁ ଲାଗିଥିବା ଗଣ୍ଠିଟିକୁ ଭଲ ଭାବରେ ଖୋଲିବାକୁ ଯାଉଛନ୍ତି, କାରଣ ପୂର୍ବରୁ ଗଣ୍ଠିଟି ସେଇଠି ଦେଇଥିଲେ।
ମହାପ୍ରଭୁଙ୍କ ପାଖରେ ଯେତେବେଳେ ମାଳ ଲାଗେ ତାହା ଗଣ୍ଠି ପଡ଼େନି, କିନ୍ତୁ ମହାପ୍ରଭୁଙ୍କ ପତାକା ଯେତେବେଳେ ଲାଗେ ତଳେ ଏଇଟା ଗଣ୍ଠି ପକେଇ ଭଲ କି ନ ବାନ୍ଧିଲେ ଧୀରେ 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 ତଳକୁ ଖସେଇଲେ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସବୁଠାରୁ ସାରା ବିଶ୍ୱ ଶୂନ, ସାରା ଜଗତ ଶୂନ। ଆପଣ ଦେଖୁଛନ୍ତି ଟିକେ ଟିକେ ଉଡ଼ୁଛି, ଯେତେବେଳେ ଖୋଲିଦେବେ ଏକଦମ ଶାନ୍ତ। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇଯାଏ ଧରା, ଯେମିତି ଝଡ଼ ଆସିବା ପୂର୍ବରୁ ଧରା ଶାନ୍ତ ହେଇଯାଏ, ଯେମିତି ବାନା ନଥିଲେ ଲାଗେ ଯେମିତି ସତେ କ'ଣ ଗୋଟେ ଘଟିଗଲା, କ'ଣ କିଛି ଆସେ। ଏଇ ଦେଖନ୍ତୁ ପକ୍ଷୀ, ଏଇ ସମୟରେ ପକ୍ଷୀ ଆସିବାର ଦୃଶ୍ୟ ଆପଣ ବାରମ୍ବାର ଦେଖୁଛନ୍ତି ନା। ଗରୁଡ଼ ପକ୍ଷୀରାଜ ଅଛନ୍ତି ସେଠି, ଆଉ ପକ୍ଷୀ ଆସିବେ ନା ଆଉ ଯିବେ କି? ନିଶ୍ଚିତ କେହି ନା କିଛି ଜଣେ ସନ୍ଦେଶ ଦେବା ପାଇଁ ଆପଣମାନେ ପକ୍ଷୀର ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ପୁରା ଶାନ୍ତ, ମୁଣ୍ଡ ମଥା ଲାଗିଗଲା କୋଉଠି ନା ସେ ଦଣ୍ଡରେ। ଇଏ ଦଣ୍ଡ, ଏଇ ଆର ଦର୍ଶନ କ'ଣ ନା ନିଜକୁ ଦଣ୍ଡ ଅନ୍ୟକୁ କ୍ଷମା, ସେଇଥିପାଇଁ ଏ ଦଣ୍ଡର। କିନ୍ତୁ ଆମେ କରୁଛେ କ'ଣ ଓଲଟା, ଆମେ ଯଦି ଟିକେ ନାକୁ କାହାର ଦୋଷ ଦେଖୁଛେ ତାକୁ ଦଣ୍ଡ ଦେବା, ମୋର ଯେତେ ଦୋଷ ଥାଉ ତାକୁ ଗୋଡ଼େଇ ଦେବା। କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ ଇଏ ହେଉଛି ବା ସାଧୁସନ୍ତଙ୍କ ଦର୍ଶନରେ ନାଲି, ଆଜି ମଧ୍ୟ ସେଇ ଲାଲ ବସ୍ତ୍ର, ନାଲିଆ ବାନା, ନୀଳଚକ୍ର ବାନା ନାଲିଆ। ବଢ଼ିଆ କଥା ଇଏ ବନ୍ଧୁ, ଦେଖ ତାକୁ, କାରଣ ଇଏ ଦର୍ଶନରେ ଏତେ ପୁଣ୍ୟ। ଆପଣମାନେ ଦେଖୁଛନ୍ତି ବନ୍ଧା ଚାଲିଛି ବାନା, ପତାକା ଦର୍ଶନ। ଏପଟେ ପତିତପାବନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେପଟେ ପତିତପାବନ ବାନା, ଏପଟେ ପତିତପାବନ ଠାକୁର, ନୀଳାଦ୍ରି ଠାକୁର, ନୀଳାଦ୍ରିଶ ପତିତପାବନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ପତିତପାବନ ମହାପ୍ରଭୁ ଅଧର ଲାଲ, ନୀଳଚକ୍ରରେ ବାନା ଲାଲ। ଆହା, ସମସ୍ତେ ଏକ ସ୍ୱରରେ ବୋଲନ୍ତୁ ଆନନ୍ଦ ଏକବାର, ହରି ବୋଲ ହରି ବୋଲ ହରି ବୋଲ। କେଡ଼େ ସୁନ୍ଦର ଦର୍ଶନ ଆପଣମାନଙ୍କର ଇଏ ପତାକାଲାଗି ଦର୍ଶନରେ। ଆଜି ମଧ୍ୟ ସେଇ ଲାଲ ରଙ୍ଗର ବାନା ମହାପ୍ରଭୁଙ୍କ ଶୀର୍ଷ ମଣ୍ଡନ କରୁଛନ୍ତି ନୀଳଚକ୍ର ଉପରେ। ତେଣୁକରି ଏଇଠି ଐତିହାସିକମାନଙ୍କ ମତରେ ଦେଖିବେ ଗଙ୍ଗ ନରପତି ଅନଙ୍ଗ ଭୀମଦେବ ଯେ ତୃତୀୟ, 214 ଫୁଟ ଉଚ୍ଚ ଶ୍ରୀମନ୍ଦିର ଦଧିନଉତି ଉପରିସ୍ଥ ଯେଉଁ କଳସ ଉପରେ ନୀଳଚକ୍ର ସେ ସ୍ଥାପନ କରିଥିଲେ। ବର୍ତ୍ତମାନ ଉପର ବାନା ବାନ୍ଧିଦେଲେ, ଆଉ ଏପଟେ ଟିକେ ବାନ୍ଧି କାମ ସରିଲା। ସିଏ।